ହାଏ ଫ୍ରେଣ୍ଡ, ତ ରାଧେ ରାଧେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବ୍ଲଗର ୱିଥ୍ ମାନସ। ତ ମୁଁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଆଉ ବ୍ୟୁଟିଫୁଲ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଦେଖିବା କେମିତି କ'ଣ କରୁଛି ଆଉ କେମିତି କ'ଣ ଚଳୁଛି। ମୁଁ ବର୍ତ୍ତମାନ ପାଇଁ ଅଛି ଚେନ୍ନାଇରେ। ଆଉ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ କାମକୁ ଯିବି। ଆଉ କାମକୁ ଗଲା ପରେ କ'ଣ କରିବି କ'ଣ ନାହିଁ, ମୁଁ ଚାଲନ୍ତୁ ତମମାନଙ୍କୁ ଦେଖାଉଛି। ଆଉ ମୁଁ ବର୍ତ୍ତମାନ ପାଇଁ ଯାଇଥିଲି ସେ ଏପଟେ ତମ୍ବାକୁ ଆଣିବା ପାଇଁ। ତ ଭାଇ, ପ୍ଲିଜ୍ ଏ ଖରାପ ଭାବିବେନି କି ମାଇଣ୍ଡ କରିବେନି, ମୋ ପାଇଁ ନୁହଁ, ଜଣ ପାଇଁ ଆଣିବାକୁ ଯାଇଥିଲି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଆମେ କାମକୁ ଯିବା, ଆମ ଡ୍ୟୁଟି କରିବା ଆଉ ତମମାନଙ୍କୁ ବହୁତ ମାନେ ଡିଟେଲ୍ସ ରିଭ୍ୟୁ ଦେଖେଇବା। ଓକେ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଡେରି ନକରି। ତ ଭାଇମାନେ ଦେଖନ୍ତୁ, ଆଜି ଖରା ବହୁତ ଜୋର ହେଉଛି ଆଉ ପ୍ରବଳ ଖରା ହେଉଛି। ତ ତାକୁ ନଜରରେ ରଖି ମୁଁ ଆଜି ବନେଇବାକୁ ଯାଉଛି ଦହି ପଖାଳ। ଆଜି ବର୍ତ୍ତମାନ ପାଇଁ ଆମ କାମ ଛୁଟି ହେଇଯାଇଛି ଆଉ କାମକୁ ଯିବେନି କେହି ହେଲେ। ତ ସେଥିପାଇଁ ମୁଁ ଫାଷ୍ଟ ଦୋକାନକୁ ଯାଉଛି ଦହି କିଣିକି ଆଣିବା ପାଇଁ। ଓକେ, ତ ଦହି କିଣିକି ଆଣିଲା ପରେ ମୁଁ କେମିତି କ'ଣ ବନଉଛି ତମମାନଙ୍କୁ ଦେଖୁଛି, ହେଲା। ଓକେ, ଚାଲନ୍ତୁ ଯିବା ଦହି ପାଇଁ। ଆଖିରକାର ଆମ ପ୍ଲାନିଂ ଖତମ ହେଇଗଲା ଆଉ ଏଇଠି ଦହି ହିଁ ମିଳିଲାନି। ସେଥିପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ଆଉ थोड़ा क्या बोलते हैं उसको मालूम नहीं, वो लेकर आ गया। ଛାଡ଼, ଏଥିରେ ହିଁ ଆଡ଼ଜଷ୍ଟ କରିଦେବା, ଆଉ କେବେ ଟ୍ରାଏ କରିବା। ଗରିବ ଘରର ପୁଅ ଆଜ୍ଞା, ଖଟିଲେ ଖାଉଛୁ। ଆଉ ଆମର ଏଇ ଛୋଟ ଆଉ ଲୋ କ୍ୱାଲିଟି ଭିଡ଼ିଓ ଦେଖିକି ଆମକୁ କିଏ ସବସ୍କ୍ରାଇବ ଆଉ ସେୟାର କରିବ? ସେ ଭାଗ୍ୟ ଆମର କାହିଁ? ତ ଆମେ ଯାଉଛୁ କାହ୍ନା ଭାଇର ମୋର ଦହି ଆଣିବା ପାଇଁ, ନା କ'ଣ କାହ୍ନା ଭାଇ? ଆଜି ଦହି ପଖାଳ ବାଡ଼ିଆଟା ହବ। ବହୁତ ଆଗରୁ ପ୍ଲାନିଂ ଥିଲା, ବଟ୍ କରିପାରୁନଥିଲି, କାହିଁକିନା ମୁଁ ଏକୁଟିଆ ଯାଇଥିଲି। ଏବେ କାହ୍ନା ଭାଇ ସାଥିରେ ଅଛି। କାହ୍ନା ନା କୃଷ୍ଣ ଭାଇ? ହଁ, ସରି, କୃଷ୍ଣ ଭାଇ ବି ସାଥିରେ ଅଛନ୍ତି। ଏବେ ଦହି ପାଗଟା କେରେ କେରେ ହବ। ବର୍ତ୍ତମାନ ପାଇଁ ଦହି ପଖାଳଟା ବନା ହବ ମାନେ ହବ। ଓକେ, ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି କ'ଣ ନାହିଁ। ବର୍ତ୍ତମାନ ପାଇଁ ଦହି ଆଉ କୋଲ୍ଡ ଡ୍ରିଙ୍କସ୍ ନେଇ ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ଗଲେ ପାଗଟା ହବ ଦହି ପଖାଳ ପାଗଟା। ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି।
नहीं, हम लोगों ने गरीबी देखी है।
क्योंकि हम खानदानी गरीब है। हमारा बाप गरीब, दादा गरीब, परदादा गरीब, उसका बाप गरीब, सब गरीब, सातों पुश्ता गरीब। ऐसा नहीं कि पहले गरीब थे, फिर अमीर हो गए, फिर गरीब हो गए। नहीं, हम शुद्ध गरीब है।
ଭାଇ, ଯେବେ ପିଲାଦିନେ ଆମେ କାନ୍ଦୁଥିଲେ ନା, ତ ବାସ୍ ଗୋଟିଏ କଥା ମନରେ ଭାବୁଥିଲେ, କେମିତି ଆମ ମା ଦେଖୁ ଆଉ ଆମେ ଯୋଉଥିପାଇଁ କାନ୍ଦୁଛେ ସେଇଟା ଆମକୁ ମିଳିଯାଉ। ସତ କହିଲି ନା? ତ ଏବେ ଯୋଉ କାନ୍ଦୁଛେ ନା ଆମେ ବଡ଼ ହେଲା ପରେ, ଏବେ ଯୋଉ କାନ୍ଦୁଛେ ନା, ବାସ୍ ଆମେ ଏତିକି ଚାହୁଁଛେ କି ଆମ ଲୁହ କେବେ ବି ଆମ ମା ନ ଦେଖୁ, ଆମେ ଯୋଉ କାରଣ ପାଇଁ କାନ୍ଦୁଛୁ ସିଏ କେବେ ନ ଜାଣିପାରୁ। କଣ ସତ କହିଲି ନା? ବ୍ରେକିଂ ନ୍ୟୁଜ୍ ଭାଇ, ମୁଁ ବି ଭାଇରାଲ ହେଇଗଲି ଆଉ ମୋର ବି ଭିଡ଼ିଓରେ ମିନିମମ୍ 50-60 ଭ୍ୟୁ ପଳେଇ ଆସିଲାଣି ଜିରୋରୁ। ବଟ୍ ଗୋଟେ କଥା ବୁଝିପାରୁନି, ମାନେ ସେ ଯୋଉ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଆଉ ଭିଡ଼ିଓରେ ମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ସାୟଦ ଆପଣମାନେ ଭୁଲି ଯାଉଛନ୍ତି। ତ ମୁଁ ଗୋଟେ କଥା କ'ଣ ମାର୍କ କଲି ନା, ସେ ଭିତରେ ତମେ ହେଲେ ଅଛ କି ଯିଏକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲି ଯାଇଛ? ତ ରାଧେ ରାଧେ ଭାଇ ଆଉ ଭଉଣୀମାନେ, ମୁଁ ବହୁତ ଟ୍ରାଏ କଲି ଆଜି ବି ଗୀତ ଗାଇବା ପାଇଁ, ବଟ୍ ଆଜି ଗାଇପାରିଲି ନାହିଁ। ଜାଣିନି କେବେ ମୋର ହବ ହିଁ ନାହିଁ। ମୁଁ ଜାଣିଛି, ଭଲ ଗୋଟେ କଥା ଜାଣିଛି, ମୋର ହିଁ କେବେ ହବ ହିଁ ନାହିଁ। ତ ମୁଁ ବାରମ୍ବାର ଟ୍ରାଏ କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା କାଲିର ଗୋଟେ ମସ୍ତ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନଙ୍କର ରାତ୍ରି ଶୁଭ ହଉ।